ଯନ୍ତ୍ରଣା ଦୂର ପାଇଁ ତାଲିମ ନେଇଥିଲେ, ଦୁଃଖ ବୁଝି ଜୀବନ ବଞ୍ଚାଇବାକୁ ପଣ କରିଥିଲେ। ହେଲେ ଦ୍ୱିତୀୟ ଭଗବାନ କଲେ ଆତ୍ମଘାତୀ କାମ। ଆତଙ୍କବାଦୀ ଇକୋସିଷ୍ଟମରେ ନୂଆ ଟ୍ରେଣ୍ଡ ହ୍ବାଇଟ୍ କଲାର ମଡ୍ୟୁଲ। ଟେରର ପ୍ରୟୋଗଶାଳାର ଇଏ ସେହି 5 ଆତଙ୍କୀ ଡାକ୍ତର। ଉମର ମହମ୍ମଦ ପେଶାରେ ଥିଲା ଡାକ୍ତର, ହେଲେ ଶିରା ପ୍ରଶିରାରେ ଥିଲା ଆତଙ୍କୀ ରୂପ। ଡାକ୍ତରରୁ ସନ୍ଦିଗ୍ଧ ସୁଇସାଇଡ୍ ବମ୍ବର। ଫରିଦାବାଦ ଅଲ୍ ଫଲା ମେଡିକାଲ କଲେଜରେ ପ୍ରଫେସର ଥିଲା ଉମର। ପୁଲୱାମାରେ ଜନ୍ମ ନେଇଥିବା ଉମର ଶ୍ରୀନଗର ସରକାରୀ ମେଡିକାଲ କଲେଜରେ ପଢ଼ା ସାରିବା ପରେ ଅନନ୍ତନାଗ ସରକାରୀ ମେଡିକାଲ କଲେଜରେ ସିନିୟର ରେସିଡେଣ୍ଟ ଭାବେ ଯୋଗ ଦେଇଥିଲା। ଏହାପରେ ତାର ଫରିଦାବାଦକୁ ବଦଳି ହୋଇଥିଲା। ଡାକ୍ତରୀ ବୃତ୍ତିକୁ ସିନା ଆପଣାଇଥିଲା, ହେଲେ ତା ମନରେ କିନ୍ତୁ ଉଛୁଳୁଥିଲା ପାକିସ୍ତାନ ପ୍ରେମ। ନିଜ ସହଯୋଗୀ ଡାକ୍ତର ଆଦିଲ, ଡାକ୍ତର ମୁଜାମିଲ, ଡାକ୍ତର ମୟୁଦ୍ଦିନ, ଡାକ୍ତର ସାହିଲ ସହ ବେଶ ଘନିଷ୍ଠ ଥିଲା ଉମର। କହିବାକୁ ଗଲେ ଏମାନଙ୍କର ଥିଲା ଏକ ବଡ଼ ନେଟୱାର୍କ। ପୁରା ଟିମ୍ର ମୁଖ୍ୟ ଥିଲା ଉମର। ଯୋଗାଯୋଗ ପାଇଁ ଏକ ଟେଲିଗ୍ରାମ ଗ୍ରୁପ୍ କରିଥିଲା। ରୀତିମତ ଢଙ୍ଗରେ ଏମାନେ ନିଜ ଭିତରେ ସମ୍ପର୍କରେ ରହୁଥିଲେ। ଏମାନଙ୍କର ଲିଙ୍କ ଆଇଏସ୍ଆଇ ପର୍ଯ୍ୟନ୍ତ ବି ରହୁଥିଲା। ପାକିସ୍ତାନର ଜୈଶ ଏ ମହମ୍ମଦ ଏମାନଙ୍କ ପଛରେ ରହିଥିବା କୁହାଯାଉଛି। ସିସିଟିଭି ଫୁଟେଜ କହୁଛି, ଦିଲ୍ଲୀ ବ୍ଲାଷ୍ଟ ବେଳେ ଉମର ମହମ୍ମଦ ହିଁ I-20 car drive କରୁଥିଲା। ଘଟଣାସ୍ଥଳରୁ ତାର ଖଣ୍ଡ ବିଖଣ୍ଡିତ ଶରୀର ମିଳିଛି। ଆଉ ସେ ନିଜେ ହିଁ ପୁରା ବ୍ଲୁ ପ୍ରିଣ୍ଟ ତିଆରି କରିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
That we have to not only check this young and uneducated module, now we have to think these bigger modules. ଯେଉଁମାନଙ୍କ ଉପରେ ସନ୍ଦେହ ବିଲକୁଲ ଯାଇପାରିବ ନାହିଁ, ବର୍ତ୍ତମାନ ତାଙ୍କ ଉପରେ ଆମକୁ ବେଶୀ ସନ୍ଦେହ କରିବାକୁ ପଡ଼ିବ କି what is all happening, and they may be doctors, they may be engineers, but they are anti-nationals. I think it is not only to apprehend them, they have to be interrogated and they have to be shot dead. This person, they are anti-national and they are anti against India, anti-Indian people. They have no right to stay in our country.
Jammu କାଶ୍ମୀରରୁ ଉତ୍ତରପ୍ରଦେଶ, ହରିୟାଣାରୁ ଦିଲ୍ଲୀ, ପୁରା ଉତ୍ତର ଭାରତରେ ଏମାନେ ଆତଙ୍କ ଖେଳାଇଥିଲେ। କେମିତି କରିଥିଲେ ପ୍ଲାନ୍? ଅକ୍ଟୋବର 19ରେ ଶ୍ରୀନଗରର ବିଭିନ୍ନ ସ୍ଥାନରେ ଆତଙ୍କୀ ସଂଗଠନ ଜୈଶ ଇ ମହମ୍ମଦର ପୋଷ୍ଟର ମାରିଥିଲା ଡାକ୍ତର ଆଦିଲ, ଯେଉଁଥିପାଇଁ କିଛି ଦିନ ପରେ ତାକୁ ଉତ୍ତରପ୍ରଦେଶରୁ ଗିରଫ କରାଯାଇଥିଲା। ତାଠାରୁ AK-47 rifle ସହ କଲେଜ ଲକରରୁ ଅସ୍ତ୍ରଶସ୍ତ୍ର ବି ପାଇଥିଲା ପୋଲିସ। ଏଥିସହ ବିସ୍ଫୋରକ ଓ ବମ୍ ପ୍ରସ୍ତୁତି ଉପକରଣ ବି ଜବତ ହୋଇଥିଲା। ଏହାପରେ ଆଉ ଜଣେ ଡାକ୍ତର ମୁଜାମିଲର ଫରିଦାବାଦ ଘରୁ ମିଳିଥିଲା 2900 କେଜିର ଆମୋନିୟମ ନାଇଟ୍ରେଟ୍, 20ଟି ଟାଇମର ଓ 20ଟି ବ୍ୟାଟେରୀ ମଧ୍ୟ ଜବତ ହୋଇଥିଲା। ଅଲ୍ ଫଲା ମେଡିକାଲ କଲେଜ ଡାକ୍ତର ସାହିନ ସାହିଦର ଗାଡ଼ିରୁ ମିଳିଥିଲା AK-74 rifle. ଏଥିସହ କିଛି ବିସ୍ଫୋରକ ବି ଜବତ ହୋଇଥିଲା। ସେହି ସମୟରେ ଉମର କିନ୍ତୁ ଫେରାର ହୋଇଥିଲା। ଡାକ୍ତର ମୟୁଦ୍ଦିନକୁ ନଭେମ୍ବର 8ରେ ଗୁଜରାଟ ପୋଲିସ ଗିରଫ କରିବା ବେଳେ ତାଠାରୁ ବି ବହୁ ବିସ୍ଫୋରକ ଜବତ ହୋଇଥିଲା। ତେବେ ଉମର ପୁରା ଟିମ୍ର ମୁଖ୍ୟ ଥିବାରୁ ସେ ବିସ୍ଫୋରକ ଓ ଅସ୍ତ୍ର ମହଜୁଦ ରଖିବା ଓ ବାଣ୍ଟିବା ଦାୟିତ୍ୱରେ ଥିବା ସନ୍ଦେହ କରାଯାଉଛି। ଆତଙ୍କବାଦୀଙ୍କ ହ୍ବାଇଟ୍ କଲାର ଟେରର ଇକୋସିଷ୍ଟମ ସୁରକ୍ଷା ବ୍ୟବସ୍ଥା ପାଇଁ ଏକ ନୂଆ ଚ୍ୟାଲେଞ୍ଜ। ଯେଉଁମାନେ ନିଜ ବୃତ୍ତିଗତ ଦକ୍ଷତାକୁ ଆତଙ୍କୀ କାର୍ଯ୍ୟକଳାପରେ ବ୍ୟବହାର କରିଥାନ୍ତି, ତାଙ୍କୁ ହ୍ବାଇଟ୍ କଲାର ଟେରର ବୋଲି କୁହାଯାଇଥାଏ। ଏହି ଗ୍ରୁପକୁ ଚିହ୍ନଟ କରିବା ଭାରତର ଗୁଇନ୍ଦା ପାଇଁ ଏକ ବଡ଼ ଆହ୍ୱାନ। ତେବେ ଏହା ପଛରେ ପାକିସ୍ତାନର ଏକ ବଡ଼ ହାତ ଥିବା କୁହାଯାଉଛି। 1990ରୁ 2000 ଭିତରେ ଆଇଏସ୍ଆଇ ଏମିତି କିଛି ରଣନୀତି ପ୍ରସ୍ତୁତ କରି ଭାରତକୁ ଅସ୍ଥିର କରିବାକୁ ଉଦ୍ୟମ କରିଥିଲା, ଯାହାର ପରିଣାମ ଏବର ଏହି ଆତଙ୍କୀ ଡାକ୍ତର ମଡ୍ୟୁଲ ବୋଲି କୁହାଯାଉଛି। କାରଣ କେହି କେବେ ସନ୍ଦେହ କରିବେନି ଷ୍ଟେଥୋ ବଦଳରେ ଜଣେ ଡାକ୍ତର AK-47 ଧରିବ ବୋଲି। ଘଟଣାରେ ଉମର ପରିବାର ଲୋକଙ୍କ ଡିଏନ୍ଏ ଟେଷ୍ଟ କରାଯାଇଛି। ରିପୋର୍ଟ ଆସିଲେ ସବୁକିଛି ସ୍ପଷ୍ଟ ହୋଇଯିବ। ତେବେ ପୁରା ଘଟଣାରେ ଉମର ମା ଓ ତାର ଭାଇକୁ ଅଟକ ରଖାଯାଇଛି। Bureau report, OTV.